ରଖେ ହରି ତ ମାରେ କିଏ, ଏ ଉକ୍ତିର ସତ୍ୟତା ପୁଣି ପ୍ରତିପାଦିତ ହୋଇଛି ଉତ୍ତରପ୍ରଦେଶ ଆଗ୍ରାରେ। ଆଗ୍ରା ନିକଟ ଦରିଆଇ ଗାଁରେ ଖୋଲା ପଡ଼ିଥିବା ଏକ 100 ଫୁଟ ଗଭୀର ବୋରୱେଲ୍ ଭିତରୁ ସୁରକ୍ଷିତ ଉଦ୍ଧାର ହୋଇଛି 4 ବର୍ଷର ଶିଶୁ। ଘର ନିକଟରେ ଖୋଲା ପଡ଼ିଥିବା ଏକ ବୋରୱେଲ୍ ନିକଟରେ ଶିଶୁଟି ଖେଳୁଥିବା ବେଳେ ହଠାତ୍ ଏହା ଭିତରକୁ ଖସି ପଡ଼ିଥିଲା। ଏହାପରେ ସ୍ଥାନୀୟ ପୋଲିସକୁ ଖବର ମିଳିବା ପରେ ଘଟଣାସ୍ଥଳରେ ପୋଲିସ, ସେନା, ଏନ୍ଡିଆର୍ଏଫ୍ ଏବଂ ପାରାମିଲିଟାରୀ ଟ୍ରୁପ୍ ପହଞ୍ଚି ମିଳିତ ଅପରେସନ ଆରମ୍ଭ କରିଥିଲେ। 4ରୁ 6 ଘଣ୍ଟା ଧରି ଚାଲିଥିଲା ଅପରେସନ ବୋରୱେଲ୍। ମିଳିତ ରେସ୍କ୍ୟୁ ଟିମ୍ ପ୍ରଥମେ ବୋରୱେଲ୍ ଭିତରକୁ ଅକ୍ସିଜେନ୍ ନଳୀ ଛାଡ଼ିବା ସହିତ ଶିଶୁଟି ସୁସ୍ଥ ଥିବା ସୂଚନା ଦେଇଥିଲେ। ଏପଟେ ଶିଶୁଟି ସୁରକ୍ଷିତ ଭାବରେ ଉଦ୍ଧାର ହୋଇପାରିବ କି ନାହିଁ, ତାର ଅବସ୍ଥା କିଭଳି ଅଛି, ତାକୁ ନେଇ ଲୋକଙ୍କ ଭିତରେ ଆଶା ଆଶଙ୍କା ବଢ଼ିଯାଇଥିଲା। ତେବେ ସବୁ କଳ୍ପନା ଜଳ୍ପନାରେ ପରିସମାପ୍ତି ଟାଣି ଆଧୁନିକ ଜ୍ଞାନକୌଶଳ ଲଗାଇ ମିଳିତ ରେସ୍କ୍ୟୁ ଟିମ୍ ଏହି ସଂକୀର୍ଣ୍ଣ ଗାତ ଭିତରୁ ଶିଶୁଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।